ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମୀକ୍ଷା କରିଛନ୍ତି ଗଜପତି ମହାରାଜା। ରତ୍ନଭଣ୍ଡାର ସମୀକ୍ଷା କାର୍ଯ୍ୟ ସାରି ଫେରିବା ପରେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି ଗଜପତି। ପୂର୍ବରୁ ରତ୍ନଭଣ୍ଡାର କେବେ ମରାମତି ହୋଇନାହିଁ। ସ୍ଥିତି ଦୁର୍ବଳ ଥିବାରୁ ମରାମତି ନିତାନ୍ତ ଆବଶ୍ୟକ ଥିଲା। ଏଏସ୍ଆଇର ଟିମ୍ 11 ମାସ ଧରି ବାହାର ଓ ଭିତର ଭଣ୍ଡାର ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ନୀଳାଦ୍ରି ବିଜେ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ସାରିବାକୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି ଗଜପତି। ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ରତ୍ନଭଣ୍ଡାର। ମନ୍ଦିର ନିର୍ମାଣ ଶୈଳୀରେ ପଥରଗୁଡ଼ିକ ରିପ୍ଲେସ୍ କରାଯାଇଅଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ, ଅର୍ଥାତ୍ ନୀଳାଦ୍ରି ବିଜେ ପୂର୍ବରୁ ସରିବ ଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତା ଶହ ଶହ ବର୍ଷ ଧରି ରତ୍ନଭଣ୍ଡାର ସୁରକ୍ଷିତ ରହିବା ଭଳି କାର୍ଯ୍ୟ କରାଯାଇଅଛି ବୋଲି ସେ କହିଛନ୍ତି। ଅନ୍ୟପଟେ ମରାମତି କାର୍ଯ୍ୟ ସାରିବା ପରେ ବାହାର ଷ୍ଟ୍ରଙ୍ଗ ରୁମ୍ରେ ଥିବା ରତ୍ନଭଣ୍ଡାର ଭିତର ଭଣ୍ଡାରକୁ ଯିବ। ପରେ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ଗଣତି ମଣତି କାର୍ଯ୍ୟ ହେବ।
ମହାପ୍ରଭୁଙ୍କ କୃପାରୁ ବହୁ ବର୍ଷ ପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ସଂରକ୍ଷଣ ମରାମତି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେବା ଉପରେ। ଯାହା ଜଣାପଡ଼ିଲା ଯେ ଏହି ମରାମତି କାର୍ଯ୍ୟ ନିତାନ୍ତ ଆବଶ୍ୟକ ଥିଲା, କାରଣ ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ସ୍ଥିତି ବହୁତ ଖରାପ ଥିଲା। ଆମର ଏଏସ୍ଆଇ କର୍ତ୍ତୃପକ୍ଷମାନେ ଯାହା ଦେଖିଲେ ଆଉ ଯାହା ଆମକୁ କହିଲେ ଯେ ଯଦି ମରାମତି ହେଇନଥାନ୍ତା ତାହେଲେ ବହୁତ ସମସ୍ୟା ଥିଲା ଆଉ ଆମର ରତ୍ନଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ସମସ୍ୟା ହେଇଥାନ୍ତା। ଯାହା ମହାପ୍ରଭୁଙ୍କ କୃପାରୁ ଆମର ଏଏସ୍ଆଇ ସମ୍ପୂର୍ଣ୍ଣ ଟିମ୍ ଅନେକ ସମୟ ଧରି, ଆପଣଙ୍କର କେତେ ମାସ ହେଲାଣି ବର୍ତ୍ତମାନ କାମ? ପ୍ରାୟ 11 ମାସ ବାହାର ରତ୍ନଭଣ୍ଡାର କାମ କରି ଆଗାମୀ ନୀଳାଦ୍ରି ବିଜେ ଭିତରେ ସାରିବାର ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଭଣ୍ଡାରର କାମ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପୂର୍ବରୁ ସରୁ। ଆମେ ଯାଇକି ଯାହା ଦେଖିଲୁ, ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବର୍ତ୍ତମାନ ଏବଂ ଅତି ସୁନ୍ଦର ଦିଶୁଛି। ସମ୍ପୂର୍ଣ୍ଣ ଆମର ମନ୍ଦିରର ନିର୍ମାଣର ଶୈଳୀ ଅନୁସାରେ ସାହାଣ ପଥରରେ ସମସ୍ତ କାର୍ଯ୍ୟକ୍ରମ ହେଇଛି। ଆଉ ଯେଉଁ ଯେଉଁ ବିମ୍ ଖରାପ ହେଇଯାଇଥିଲା, ଅନେକ ବିମ୍ ରିପ୍ଲେସ୍ ହେଲା। ଅନେକ ପଥର, ପ୍ରାୟ 600 ପଥର ରିପ୍ଲେସ୍ ହେଇଛି। ପାଖାପାଖି 600 ସାହାଣ ପଥର, ବଡ଼ ବଡ଼ ପଥର ପରିବର୍ତ୍ତନ ସମ୍ପୂର୍ଣ୍ଣ ହେଲା। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କ କୃପାରୁ ଏ ଐତିହାସିକ କାର୍ଯ୍ୟକ୍ରମ ପୂର୍ଣ୍ଣ ହେବାକୁ ଯାଉଛି। ୟା ପରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଇନଭେଣ୍ଟ୍ରି କାମ ଆରମ୍ଭ ହେବ। ତାହା ମଧ୍ୟ ଆମେ ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରିବା, ତାହା ମଧ୍ୟ କେମିତି ସୁରୁଖୁରୁରେ ଆଉ ସୁନ୍ଦର ଭାବରେ ପୂର୍ଣ୍ଣାଙ୍ଗ ହେବ। ରାଜ୍ୟ ସରକାରଙ୍କର ପରାମର୍ଶ କ୍ରମେ ରାଜ୍ୟ ସରକାରଙ୍କର ଯେଉଁ ସ୍ପେଶାଲ କମିଟି ସେମାନେ ଗଠନ କରିଛନ୍ତି, ତାଙ୍କର ଆନୁକୂଲ୍ୟରେ ଏ ଗଣତି ମଣତି କାମ ଅତି ଶୀଘ୍ର ଆରମ୍ଭ ହେବ।
ନୀଳାଦ୍ରି ବିଜେ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ରତ୍ନଭଣ୍ଡାର ସମୀକ୍ଷା ପରେ ମୁଖ୍ୟ ପ୍ରଶାସକ କହିଛନ୍ତି। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସୁରକ୍ଷିତ ରହିବ। ଅନ୍ୟପଟେ ବାହାର ରତ୍ନଭଣ୍ଡାର କାଠ ଦ୍ୱାରକୁ ପରିବର୍ତ୍ତନ କରି ଷ୍ଟେନଲେସ୍ ଗେଟ୍ ଲଗାଯାଇଅଛି। ବର୍ମାଟି କାଠ ଦ୍ୱାର ଲଗାଯାଉଛି। ରତ୍ନଭଣ୍ଡାରର ବାହାର କାଠ ଦ୍ୱାରକୁ ରୂପା ଓ ଭିତର ଗେଟ୍କୁ ସ୍ୱର୍ଣ୍ଣ ଆଚ୍ଛାଦିତ କରାଯିବ। ଗର୍ଭଗୃହ ମରାମତି ସଂରକ୍ଷଣ କାର୍ଯ୍ୟ ହୋଇଛି। ନୀଳାଚଳ ଉପବନ ଉତ୍ତର ଦ୍ୱାର ର୍ୟାମ୍ପ କାର୍ଯ୍ୟ ସମୀକ୍ଷା କରିଛନ୍ତି ନିଜେ ଗଜପତି ମହାରାଜା। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ରତ୍ନଭଣ୍ଡାର ମରାମତି କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଅଛି। ବାହୁଡ଼ା ସୁଦ୍ଧା ମରାମତି କାମ ସାରିବାର ଲକ୍ଷ୍ୟ ଥିଲା। ମରାମତି ସରିଲା ପରେ ଅଳଙ୍କାର ସିନ୍ଦୁକଗୁଡ଼ିକ ଭଣ୍ଡାର ଭିତରକୁ ନିଆଯିବ।
ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ହେବା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ରତ୍ନଭଣ୍ଡାର ସଂପୂର୍ଣ୍ଣ ସୁରକ୍ଷିତ ଅଛି। ଆଗାମୀ 100 ବର୍ଷ ଯାଏଁ ଯେମିତି କୌଣସି ସମସ୍ୟା ହେବ ନାହିଁ, ସେହି ଅନୁସାରେ ମରାମତି କରାଯାଉଛି। ଗତ 2024 ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲାଯିବା ପରେ ଡିସେମ୍ବରରେ ସଂରକ୍ଷଣ ଓ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା।
ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଆପଣମାନେ ଜାଣିଛନ୍ତି ଯେ ଗର୍ଭଗୃହର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ହେଇଥାଏ, ଏଏସ୍ଆଇ ଦ୍ୱାରା କରାଯାଇଥାଏ। ଏବଂ ଏବେ ରତ୍ନଭଣ୍ଡାର ଯେଉଁ ମରାମତି ବା ସଂରକ୍ଷଣ କାର୍ଯ୍ୟ ଚାଲିଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା, ତାହା ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଜି ଗଜପତି ମହାରାଜ, ଯିଏକି ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ, ସିଏ ଗଜପତି ମହାରାଜ ନିଜେ ଏବଂ ଆମର ବୈଷୟିକ କମିଟିର ସମସ୍ତ ସଦସ୍ୟ ଏବଂ ଏଏସ୍ଆଇର ଅଧିକାରୀମାନେ ସମସ୍ତେ ପରିଦର୍ଶନ କରିଥିଲେ। ଆମେ ରତ୍ନଭଣ୍ଡାର ଯାଇ ଦେଖିଥିଲୁ। ଭିତର ରତ୍ନଭଣ୍ଡାର ପ୍ରାୟତଃ ସରିଛି, ଅଲମୋଷ୍ଟ କମ୍ପ୍ଲିଟ୍ କହିଲେ ଚଳେ। ବାହାର ରତ୍ନଭଣ୍ଡାର ଆଉ ଦୁଇ ତିନିଟି ବିମ୍ ଲାଗିବ। ଭିତର ରତ୍ନଭଣ୍ଡାର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବା ଲାଗି ସାରିଲାଣି, ତଳ ଚଟାଣ ମଧ୍ୟ ହେଇସାରିଲାଣି। ଆପଣଙ୍କୁ ଆମେ ସୂଚନା ଦେଇଥିଲୁ ଯେ ତା ତଳେ ସ୍ୟାଣ୍ଡଷ୍ଟୋନ୍ ଲାଗିକି ତା ଉପରେ ଗ୍ରାନାଇଟ୍ ଷ୍ଟୋନ୍ ଲାଗିବ। ଗ୍ରାନାଇଟ୍ ଷ୍ଟୋନ୍ ଲାଗି ସରିଲାଣି। ତେଣୁ କେବଳ ଫାଇନାଲ ଯେଉଁ କ୍ଲିନିଂ ହୁଏ, ଯେଉଁ କେମିକାଲ କ୍ଲିନିଂ ଏବଂ ୱାସିଂ ହେବ, ତାକୁ ବାକି ଅଛି। ବାହାର ରତ୍ନଭଣ୍ଡାରର ବି ଯାହା ମରାମତି କାର୍ଯ୍ୟ ସରିବା ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେତୋଟି ପୁରୁଣା ପଥରକୁ ସେମାନେ ଷ୍ଟୋନ୍ ଏଲିମେଣ୍ଟକୁ ରିପ୍ଲେସ୍ କରିବେ, ଯୋଉଟାକି ସେଟା ଚାଲିଛି ଏବେ। ଆମେ ଆଶା କରିବା ଯେ ଆମେ ଯେଉଁ ତାଙ୍କୁ ଅନୁରୋଧ କରିଛୁ ଏବଂ ମହାପ୍ରଭୁଙ୍କ କୃପା ହେଲେ, ଯେହେତୁ ନୀଳାଦ୍ରି ବିଜେ ପୂର୍ବରୁ ସରିଗଲେ ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ, ତାକୁ ଆମେ ଆଶା କରିବା। ବାହାର ରତ୍ନଭଣ୍ଡାର ଯେଉଁ ପୁରୁଣା ଗେଟ୍ ଥିଲା, ଯୋଉଟାକି ଷ୍ଟିଲର ଗେଟ୍ ଥିଲା ଏବଂ କବାଟ ଥିଲା କାଠର, କାଷ୍ଠ କବାଟ ଥିଲା, କାଷ୍ଠ ଦ୍ୱାର ଥିଲା, ତାକୁ ପୁରାପୁରି ଭାବରେ ନୂଆ ବଦଳ କରାଯାଉଛି। ଷ୍ଟେନଲେସ୍ ଷ୍ଟିଲର ଯେଉଁ ନୂଆ ଲାଗିବା କଥା, ଗେଟ୍ ଲାଗିବା କଥା, ସେଟା ଗତକାଲି ଲଗା ସରିଛି, ପରଦିନ ରାତି ମଧ୍ୟରାତ୍ରି ସୁଦ୍ଧା। ଏବଂ ଆଜି ଆମେ ଆଶା କରୁଛୁ ଯେ ଯେଉଁ ବର୍ମାଟିକ୍ର ଯେଉଁ କାଠର, ଶାଗୁଆନ କାଠର ଯେଉଁ ଦ୍ୱାର ଲାଗୁଛି, ତାହା ଆଜି ହୁଏତ ଲାଗିଯାଇପାରେ ପୁରାପୁରି କିମ୍ବା ଆସନ୍ତାକାଲି ସୁଦ୍ଧା ଲାଗିଯିବ। ଆମେ ଯାହା ବିଗତ ଦିନରେ ନିଷ୍ପତ୍ତି ହେଇଛି, ବାହାର ଯେଉଁ କାଷ୍ଠ ଦ୍ୱାର ଅଛି ତାକୁ ରୂପା ରୌପ୍ୟ ଆଚ୍ଛାଦିତ କରାଯିବ ଏବଂ ହୁଏତ ଭିତର ଯେଉଁ ଅଛି, ଭିତର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି, ତାକୁ ସ୍ୱର୍ଣ୍ଣ ଆଚ୍ଛାଦିତ କରାଯିବ ବୋଲି ଆମେ ଆପାତତଃ ଭାବରେ ମନସ୍ଥ କରିଛୁ। ଯାହା ବି ପରିଚାଳନା କମିଟି ଏବଂ ସମସ୍ତଙ୍କର ପରାମର୍ଶ, ସେବକ କୂଳଙ୍କର ପରାମର୍ଶ ରହିବ, ସେଇ ହିସାବରେ କରାଯିବ। ମହାପ୍ରଭୁଙ୍କ କୃପାରୁ ଯେହେତୁ ସଂରକ୍ଷଣ ମରାମତି କାର୍ଯ୍ୟ ପାଖାପାଖି ବର୍ଷେ ହେଲାଣି, ଆପଣ ଜାଣିଛନ୍ତି ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡିସେମ୍ବର ମାସରେ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଲା 6 ମାସ ଭିତରେ ଖୁବ୍ ସୁନ୍ଦର ଭାବରେ ଯେହେତୁ ଏଏସ୍ଆଇ କର୍ତ୍ତୃପକ୍ଷ ତାର ସଂରକ୍ଷଣ କାର୍ଯ୍ୟ କରିଛନ୍ତି, ଆପଣଙ୍କ ଜରିଆରେ ଏଏସ୍ଆଇ କର୍ତ୍ତୃପକ୍ଷ ଏବଂ ଆମର ଯେତେ ଟେକ୍ନିକାଲ ଆଡଭାଇଜରୀ କମିଟି ମେମ୍ବର୍ସ ଏବଂ ଅଲ୍ the stake holder ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଦକ୍ଷିଣ ମୋର ସରିଛି, ନନ୍ଦିଘୋଷ ରଥର ଆଜି ସରିଛି। ତେଣୁ ଆସନ୍ତାକାଲି ପାଇଁ ସନ୍ଧ୍ୟା ଦର୍ଶନରୁ ଆମେ ଆପଣଙ୍କ ଜରିଆରେ ସମୟ ସୀମା ଯାହା ନିର୍ଦ୍ଧାରଣ କରିଛୁ, ତାକୁ ଆପଣଙ୍କ ଜରିଆରେ ଆମେ କହିଦେବୁ। 5ଟା 6ଟା ଭିତରେ ଯେଉଁ ବନ୍ଦ ହେବ, ଯଦ୍ୱାରା କି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବେ। କାରଣ ବାହୁଡ଼ା ଯାତ୍ରା ପାଇଁ ଅନେକ ନୀତିକାନ୍ତି ରହିଛି, କୁସୁମୀ ଲାଗି, ଆମର ସେନାପଟା ଲାଗି ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତି ଅଛି, ତାକୁ ଠିକ ସମୟରେ କରିବା ଦରକାର। ତେଣୁ ଆପଣମାନଙ୍କ ଜରିଆରେ ଆମେ ସେଇ ସୂଚନା ଦେବୁ ଏବଂ ଯେଉଁ ସୂଚନା ଅଛି ଶ୍ରଦ୍ଧାଳୁ ଭକ୍ତମାନେ ସେଇଟା ପାଳନ କରିବେ ବୋଲି ଆମେ ଆଶା କରୁଛୁ, ନିବେଦନ କରୁଛୁ।
ଦେଖନ୍ତୁ, ମରାମତି କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଅଛି ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଆମେ ଯେଉଁ କଥା ଟାର୍ଗେଟ୍ ରଖିଥିଲୁ ଯେ ବାହୁଡ଼ା ସୁଦ୍ଧା ମହାପ୍ରଭୁଙ୍କର ଆମେ ରତ୍ନଭଣ୍ଡାର ମରାମତି କାମ ସାରିବୁ, ମୋତେ ଲାଗୁଛି ପ୍ରାୟତଃ ଆମେ ସେ ଯେଉଁ ଶେଷ ସ୍ଥିତିକୁ ପହଞ୍ଚିବା ଅବସ୍ଥାରେ ଆସିଯାଇଛୁ। ଏବଂ ରତ୍ନଭଣ୍ଡାରର ଥରେ ମରାମତି ସରିଲା ପରେ ଆମେ ଯେଉଁ ବାକି କାମ ଯେଉଁ କଥା ରହିଲା ଯେ ମହାପ୍ରଭୁଙ୍କ ଅଳଙ୍କାର ସିନ୍ଦୁକ ଗୁଡ଼ିକ ଭିତରକୁ ଯିବ ଏବଂ ତାପରେ ଗଣତି ମଣତି ଆରମ୍ଭ ହେବ, ସେ ମହାପ୍ରଭୁ ଥରେ ନୀଳାଦ୍ରି ବିଜେ ହେଲା ପରେ ତାପରେ ସେ ପ୍ରକ୍ରିୟାକୁ ଆମେ ଯିବୁ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାରର କୌଣସି ପ୍ରକାର ଯେଉଁ କନଷ୍ଟ୍ରକ୍ସନ୍ ରିଲେଟେଡ୍ ତ୍ରୁଟି କୌଣସି ପ୍ରକାର ରହିବ ନାହିଁ ଏବଂ ତାର ଯେଉଁ ରତ୍ନଭଣ୍ଡାର ଷ୍ଟ୍ରକ୍ଚରାଲ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା 100 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ସେଇଭଳିଆ ଭାବରେ ମରାମତି କରାଯାଇଛି।
କିନ୍ତୁ ଯାହା ଗଜପତି ମହାରାଜ କହିଲେ ସେଇ ଅନୁସାରେ କାମ ହେଉଛି। କାମଟାକୁ ଆମେ ନୀଳାଦ୍ରି ବିଜେ ଆଗରୁ କମ୍ପ୍ଲିଟ୍ କରିବା ପାଇଁ ଆମର ଧାର୍ଯ୍ୟ ରହିଛି। ଆମେ ଆଶା କରୁଛୁ ଆମେ ତା ଆଗରୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରାଯିବ। କିନ୍ତୁ ବର୍ତ୍ତମାନ 90% କାମ ସରିଯାଇଛି। ମେଜର ଯେତେ ମେଜର କନଜରଭେସନ ୱାର୍କ, ଯେମିତି ୱାଲ୍ର କନଷ୍ଟ୍ରକ୍ସନ, ବିମ୍ ଚେଞ୍ଜ ହେଲା କିମ୍ବା ଫ୍ଲୋରିଂ ହେଲା, ଇନର ଭଣ୍ଡାରର କାମ ସରିଯାଇଛି। ବିମ୍ କାମ ଆଜି ସମ୍ପୂର୍ଣ୍ଣ ହେଇଯିବ ଇଭିନିଂ ସୁଦ୍ଧା ବୋଲି ଆମେ ଭାବୁଛୁ।
ଟୋଟାଲ 12ଟା ଉପରେ ବିମ୍ ଲାଗିଲାଣି। ତ ତେଣୁକରି ବିମ୍ ସବୁ ଭଲ ଭାବରେ ଅଛି। ଆଜି ଆଉ ଲାଗିବାର ଅଛି, 3ଟା ବିମ୍ ଅଛି, ଆଜି 14ଟା ପାଖାପାଖି ହେଉଛି। ତେଣୁକରି ଆମର କମ୍ପ୍ଲିଟଲି ଆଜି ଆମେ ଭାବୁଛୁ, ଯଦି ଭଗବାନ ଠିକ୍ ରହିଲା, ଆମେ ଆଜି କମ୍ପ୍ଲିଟ୍ ହେଇଯିବ। ବାକି ଯେଉଁ ମାଇନର ରହିଲା, କ୍ଲିନିଂ ଅଛି, ପଏଣ୍ଟିଂ ଅଛି, ବାକି ସେଇଗୁଡ଼ାକ ଆମେ ନୀଳାଦ୍ରି ବିଜେ ଆଗରୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର।
ଅନ୍ୟପଟେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତିନି ରଥ ଦକ୍ଷିଣ ମୋଡ଼ ହୋଇ ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧାବାଲିରେ ଦଣ୍ଡାୟମାନ। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା ସରି ସରି ଆସୁଛି। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତାକାଲି ସନ୍ଧ୍ୟା 5ରୁ 6ଟା ସୁଦ୍ଧା ଶେଷ ହେବ ଆଡ଼ପ ମଣ୍ଡପ ଦର୍ଶନ। ବାହୁଡ଼ା ପାଇଁ କୁସୁମୀ ଲାଗି, ସେନାପଟା ଲାଗି ଇତ୍ୟାଦି ନୀତି ଯୋଗୁଁ ପ୍ରତିବର୍ଷ ଭଳି ଦର୍ଶନ ବନ୍ଦ ରହିବ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ,